ହୁଁ। ତୁମେ କ'ଣ ବିଷୟରେ କରୁଛ?
ଘନବସ୍ତୁର ଆୟତନ ସମ୍ବନ୍ଧୀୟ ପ୍ରକଳ୍ପ।
କିଛି ତା ବିଷୟରେ କୁହ।
ଏଟା ସମକୋଣ, ଏଟା ସିଲିଣ୍ଡର କୋଣ, ଏଟା ଆୟତ ଘନ। ସମକୋଣର ସମକୋଣ ପୃଷ୍ଠଫଳ କ୍ଷେତ୍ରଫଳ ହେଉଛି 4L square, ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ 6L square ଏବଂ ଆୟତନ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା।
କ'ଣ ବିଷୟରେ କରୁଛ?
ପରିମିତି ଆଧାରିତ।
ହେଁ।
ପରିମିତି ଆଧାରିତ।
ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ତୁମେ କ'ଣ ବିଷୟରେ କରୁଛ?
ବର୍ଗକୁ ସହଜରେ ଅଭ୍ୟାସ କରିବା।
ଯେପରିକି?
ଯେପରିକି 1 10ର ବର୍ଗ 100, 11ର ବର୍ଗ 110।
ଆଚ୍ଛା, ତୁମେ କ'ଣ ବିଷୟରେ କରୁଛ?
ପରିସୀମା କ୍ଷେତ୍ରଫଳ ଆଧାରିତ।
ତା ବିଷୟରେ କିଛି।
ପରିସୀମା ହେଉଛି ଗୋଟିଏ ଆବଦ୍ଧ ଚିତ୍ରରେ ଚାରୋଟି ଚାରିପାଖ ଚତୁର୍ଭାଗକୁ ମିଶାଇଲେ ପରିସୀମା ମିଳିଥାଏ। କ୍ଷେତ୍ରଫଳ ତାର ମଧ୍ୟବର୍ତ୍ତୀ ସମସ୍ତ ସ୍ଥାନର ହେଉଛି କ୍ଷେତ୍ରଫଳ।
ତୁମେ କ'ଣ ବିଷୟରେ କରୁଛ? କ'ଣ ବିଷୟରେ ପ୍ରକଳ୍ପ କରୁଛ?
ତ୍ରିଭୁଜ ଓ ଚତୁର୍ଭୁଜ।
ତ୍ରିଭୁଜର ବର୍ଗଫଳ କେତେ?
ତ୍ରିଭୁଜର ବର୍ଗଫଳ 180 ଡିଗ୍ରୀ।
ତ୍ରିଭୁଜର ବର୍ଗଫଳ କେତେ? ତ୍ରିଭୁଜର ବର୍ଗଫଳ।
ତ୍ରିଭୁଜର ବର୍ଗଫଳ ନାହିଁ ଥାଏ, କ୍ଷେତ୍ରଫଳ ଥାଏ।
କ୍ଷେତ୍ରଫଳ ଥାଏ।
180 ଡିଗ୍ରୀ।
180 ଡିଗ୍ରୀ। ଆଉ ୟାର ଚତୁର୍ଭୁଜର?
ଚତୁର୍ଭୁଜ 360 ଡିଗ୍ରୀ।
360 ଡିଗ୍ରୀ।
ଅନ୍ତର୍ନିହିତ କୋଣ।
ତମେ କ'ଣ ବିଷୟରେ କରିଛ?
ସରଳ ଜ୍ୟାମିତିକ ଧାରଣା।
ବିଷମବାହୁ ତ୍ରିଭୁଜର ପରିସୀମା ଆମେ କିପରି ବାହାର କରିପାରିବା?
साला बच्चे को डरा रही है ये।
मैं नहीं डरा रही, ओके। ବିଷମବାହୁ ତ୍ରିଭୁଜ କ'ଣ?
ତମେ କ'ଣ ବିଷୟରେ କରୁଛ? କ'ଣ ବିଷୟରେ ପ୍ରକଳ୍ପ କରୁଛ?
ଚାରି ଗଣିତ ପ୍ରକ୍ରିୟା।
ହେଁ।
ଚାରି ଗଣିତଜ୍ଞ ପ୍ରକ୍ରିୟା।
ଏଠାରେ କ'ଣ ହୁଏ?
ଏଠାରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ସହଜରେ ହୋଇପାରେ।
ଯେପରିକି?
ଯେପରି 9 ମିଶାଣ 2 ସମାନ 10।
ବର୍ଗମୂଳ।
ନାଇଁ, ବର୍ଗମୂଳ ନାହିଁ, ଏଇଟା ଚାକ ସଂଖ୍ୟା।
ଆଚ୍ଛା।
କେମିତି? ଆଚ୍ଛା, ହଁ, ଠିକ।
ତୁମେ କ'ଣ ବିଷୟରେ କରୁଛ?
ଚାରିଗଣିତିକ ପ୍ରକ୍ରିୟାରେ ଆଧାର ଗୁଣନ, ଉଦ୍ଦୀପ୍ତ ଗୁଣନ ଆଉ ସମଦୂତକ ମୁତାବକ ଗୁଣନ କରାଯାଏ।
ଇଏ ହେଉଛି ଆମ ଗାଇଡ଼। ଇଏ ଆମକୁ ଚାରିଆଡ଼େ ବୁଲଉଛି ଆମକୁ, କାହିଁକିନା ଏଠି ଆମେ ନୂଆ ଅଛୁ, ତ କେଉଁଠି କ'ଣ ଅଛି ଆମେ ଜାଣିନୁ, ତ ସିଏ ଆମ ଗାଇଡ଼ ହେଇଛି ଏବେ। ତୋ ନା କ'ଣ?
ସବ୍ୟସାଚୀ ମହାନ୍ତ।
ଏସ୍ ସବ୍ୟସାଚୀ ମହାନ୍ତ। ଆଉ ତାପରେ ଆଉ କେଠି ହେଉଛି?
ଚାଲ ସେପଟେ।
ଚଲୋ ଫିର୍। ଏଠି ଅଛି ବିଜ୍ଞାନ ପ୍ରକଳ୍ପ। ତୁମେ କ'ଣ ବିଷୟରେ କରୁଛ?
ବଳ ଉପରେ ଆଧାରିତ ନମୁନା।
ତା ବିଷୟରେ କିଛି, ଯେପରିକି?
କେହି ଯଦି ପ୍ରଶ୍ନ ପଚାରିତେ ଆସିବେ, ଫାର୍ଷ୍ଟରେ ଠିଆ ହେଇଥିବ।
ତୁମେ କ'ଣ ବିଷୟରେ କରୁଛ?
ବଳର ପ୍ରକାରଭେଦ।
କ'ଣ କ'ଣ ଅଛି ତାର ଭେଦ? କ'ଣ କ'ଣ ଅଛି ସେଥିରେ?
ବଳ, ବଳ, ଘର୍ଷଣ ବଳ।
ଆଚ୍ଛା, ତୁମେ କ'ଣ ବିଷୟରେ କରୁଛ?
କୃଷି।
ହୁଁ।
କୃଷି ଆଧାରିତ।
କିଛି ବୁଝିପାରିଲିନି।
କୃଷି ଉପରେ ଆଧାରିତ ନମୁନା।
କ'ଣ କ'ଣ କରୁଛ ତୁମେ?
ବଗିଚା, ଘର, ବଗିଚା, ପାରମ୍ପରିକ କୃଷି, ଭଣ୍ଡାର ଜଳସେଚନ, ଖରିଫ ଫସଲ, ରବି ଫସଲ।
କ'ଣ ବିଷୟରେ କରୁଛ?
କୃଷି କାର୍ଯ୍ୟ ଉପରେ ଆଧାରିତ ନମୁନା।
କ'ଣ କ'ଣ ଇଏ କରୁଛ?
ୟା ବିଷୟରେ କିଛି କୁହ।
ଧରା ପୃଷ୍ଠରେ ଜୀବନ ଧାରଣ ପାଇଁ ଖାଦ୍ୟ ହିଁ ପ୍ରତ୍ୟେକ ପ୍ରାଣୀର ମୁଖ୍ୟ ଉପାଦାନ, ଯାହା କୃଷି ଏବଂ କୃଷକ ସାହାଯ୍ୟରେ ଉତ୍ପାଦନ ହୋଇଥାଏ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ ଅନେକ ପ୍ରକାର ଫସଲ ଚାଷ କରାଯାଏ।
ତମେ କ'ଣ ବିଷୟରେ କରିଛ?
କୃଷି ଉପରେ ଆଧାରିତ।
କ'ଣ କ'ଣ କରିଛ? ହୁଁ ହୁଁ ହୁଁ। ତମେ କ'ଣ ବିଷୟରେ କରିଛ?
କୃଷି ଉପରେ ଆଧାରିତ।
କିଛି ତା ବିଷୟରେ।
ଚାଷ ହୁଏ? ତମ ଘରେ ଚାଷ ହୁଏ?
ଆଉ କେମିତି ତାହେଲେ ବୁଝେଇବ?
କୃଷିର କାର୍ଯ୍ୟ ହେଉଛି ହଳ କରିବା, ବିଲ ଚାଷ କରିବା,
ଯଦି ଏଇଠି ତୁମର ଗାଡ଼ି ବଳଦ ଗୁଡ଼ା ଦୌଡ଼ିଲେ ତାହେଲେ କ'ଣ କରିବ?
ନାଇଁ ଦୌଡ଼ିବେ, ବାନ୍ଧିକିନା ରଖିଦେବ।
ଲଗେଇ ଦେଇଛ।
ହଁ। ତମେ କ'ଣ ବିଷୟରେ କରିଛ?
କୃଷି ଉପରେ ଆଧାରିତ ନମୁନା।
ଆଚ୍ଛା, କ'ଣ କ'ଣ କରିଛ?
ଏ ହେଉଛି ମୋ ଘର, ଏ ହେଉଛି ମୋ ଜମି। ଏଠାରେ ମୁଁ ଧାନ ଚାଷ କରିଛି। ୟା ଉପରେ ଥିବା ଟାଙ୍କିରେ ବର୍ଷା ଜଳ ପଡ଼ି ଏହି ପାଇପ୍ ଦ୍ୱାରା ଏହି ସିଣ୍ଟେକ୍ସକୁ ଆସି ରହେ ପାଣି। ଏଠାରେ ଯେଉଁ ସୋଲାର ଅଛି, ସୂର୍ଯ୍ୟ କିରଣ ପଡ଼ି ଏହା ଚାର୍ଜ ହୁଏ। ଏହା ହେଉଛି
ଆରାମସେ।
ଏହା ହେଉଛି ବୋରୱେଲ୍। ଏଠାରେ ଯେଉଁ ଏହା ସାହାଯ୍ୟରେ ପାଣି ଯିବ। ଏହି ପାଇପ୍କୁ ଦେଖୁଛନ୍ତି, ଏହି ସୁଇଚ୍କୁ ଅନ୍ କଲେ ଏଇଠିକି ପାଣି ଆସିବ। ବର୍ଷା ଦିନ ଜମିରେ ପାଣି ରହିଛି, ତେଣୁ ପାଇପ୍କୁ ସିଆଡ଼େ ରଖାଯାଇଛି।
ଆଚ୍ଛା, ଏଇଟା କ'ଣ?
ଚାରା ରଖିବା ପାଇଁ।
ଏଇଟା ତୁମର ଗ୍ରୀନ୍ ହାଉସ୍।
ଏଠି ଜରି କି ପାଇଁ ଦେଇଛ? ମାନେ ଏଠି ଢଙ୍କେଇଛ କ'ଣ ପାଇଁ? ଏଠି ଢଙ୍କେଇନ, ସେଠି କ'ଣ ପାଇଁ ଢଙ୍କେଇଛ?
ଏଠି ହେଲା ବର୍ଷା ଖରାରୁ ରକ୍ଷା ପାଇବା ପାଇଁ।
ୟାକୁ କ'ଣ କୁହାଯାଏ?
ଏହାକୁ ଗ୍ରୀନ୍ ହାଉସ୍ କୁହାଯାଏ, ହେଲା।
7 ମିନିଟ୍ हो गया सर।
ହେଁ?
କ'ଣ ବିଷୟରେ କରୁଛ?
କୃଷି ଉପରେ ଆଧାରିତ।
କ'ଣ କ'ଣ କରୁଛ?
ତୁମେ କ'ଣ କ'ଣ ଚାଷ କରିଛ କୁହ।
ଧାନ, ଗହମ।
ଏଗୁଡ଼ା ଧାନ, ବାଦାମ ଭଳିଆ।
ହଁ।
ପତ୍ର।
ଆଚ୍ଛା, ହଁ, ତାପରେ?
ଏ ପାଣି ଟାଙ୍କିରୁ ଭାସି ଆସୁଛି। ଏଠି ପାଣିରୁ ଚାଷ ହୁଏ, ଚାଷରୁ ଖାଦ୍ୟ ହୁଏ, ଖାଦ୍ୟରୁ କୃଷି ଖାଦ୍ୟ ବିକି ପଇସା କମାନ୍ତି, ସେହାରୁ କୃଷି
ଲାଇଟ୍ ଫାଇଟ୍ ଜଳାଅ ଟିକେ। ଏ ଲାଇଟ୍ ବି ଜଳୁଛି।
ସୁନ୍ଦର ହେଇଛି।
ଏଠି କି ଅଛି? ପାଣି ବାହାରେ?
ଆଜ୍ଞା।
କାଇଁ, କେଠି ବାହାରିବ?
ଏଠି ଯେ ଏଠି ପାଣି ଲିକ୍ ହୁଏ, ସେଥିପାଇଁ।
ଆଚ୍ଛା, ଡ୍ରିପ୍ ଇରିଗେସନ୍। ତମେ କ'ଣ ବିଷୟରେ କରୁଛ?
ଶକ୍ତି ସୁରକ୍ଷା।
ତା ବିଷୟରେ କିଛି।
ଶକ୍ତି ହେଉଛି କାର୍ଯ୍ୟ କରିବାର କ୍ଷମତା। ଶକ୍ତି ଦେଖାଯାଏ ନାହିଁ, କିନ୍ତୁ ଏହାର ପ୍ରଭାବ ଦେଖାଯାଏ। ଶକ୍ତି ହେଉଛି ଛଅ ପ୍ରକାର: ସୌରଶକ୍ତି, ଯାନ୍ତ୍ରିକ ଶକ୍ତି, ରାସାୟନିକ ଶକ୍ତି, ଭୂତତ୍ତ୍ୱ ଶକ୍ତି, ପବନ ଶକ୍ତି ଓ ଜଳ ଶକ୍ତି। ସୌରଶକ୍ତି: ସୂର୍ଯ୍ୟଙ୍କଠାରୁ ଯେଉଁ ଶକ୍ତି ଆସେ, ତାହାକୁ କୁହାଯାଏ ସୌରଶକ୍ତି। ଯେପରି ସୂର୍ଯ୍ୟଙ୍କଠାରୁ ଶକ୍ତି ଆସିଲା ଗଛକୁ, ଗଛ ଫୁଲ ଆସି ତିଆରି, ଫୁଲ ଆସି ତିଆରି କରି ମାଂସ ଆସି ତିଆରି। ଶକ୍ତି ନଷ୍ଟ ହେଲା ନାହିଁ, ତାହାକୁ କୁହାଯାଏ ସୌରଶକ୍ତି। ଯାନ୍ତ୍ରିକ ଶକ୍ତି, ଯେପରି କାନ୍ଥରେ କାନ୍ଥ ପିଟିବା, ଆମକୁ ହାତ ଆବଶ୍ୟକତା ପଡ଼େ। କାନ୍ଥରେ କାନ୍ଥ ପିଟିବା ଫଳରେ ହାତ ସ୍ଥିର ଥାଏ, ଶକ୍ତି ସୃଷ୍ଟି ହୋଇନଥାଏ। ତାହାକୁ ଆମେ କାନ୍ଥରେ ପିଟିଲେ ଶକ୍ତି ସୃଷ୍ଟି ହୁଏ, ତାହାକୁ କୁହାଯାଏ ଯାନ୍ତ୍ରିକ ଶକ୍ତି। ରାସାୟନିକ ଶକ୍ତି, ଯେପରି କୋଇଲା ଓ ପେଟ୍ରୋଲ। କୋଇଲା ଓ ପେଟ୍ରୋଲ ପ୍ରଥମେ ବସ୍ତୁ ଥାଏ, ତାହାକୁ ଆମେ ଉତ୍ତପ୍ତ କରିଲେ ଶକ୍ତି ସୃଷ୍ଟି ହୁଏ, ତାହାକୁ କୁହାଯାଏ ରାସାୟନିକ ଶକ୍ତି। ଭୂତତ୍ତ୍ୱ ଶକ୍ତି, ଭୂମି ଭିତରୁ ଉତ୍ତପ୍ତ ଯେଉଁ ଶକ୍ତି ଆସେ, ତାହାକୁ କୁହାଯାଏ ଭୂତତ୍ତ୍ୱ ଶକ୍ତି। ପବନ ଶକ୍ତି, ଯେପରି ପବନ ଆସିଲେ ଚକି ବୁଲେ, ତାହାକୁ କୁହାଯାଏ ପବନ ଶକ୍ତି। ଜଳ ଶକ୍ତି, ଢେଉରେ ଢେଉ ବାଡ଼େଇଲେ ବିଜୁଳି ସୃଷ୍ଟି ହୁଏ, ତାହାକୁ କୁହାଯାଏ ଜଳ ଶକ୍ତି।
କୋଉ ଶକ୍ତିକୁ ତୁମେ ସଂରକ୍ଷଣ କରୁଛ? ଶକ୍ତି ଅଛି।
ଶକ୍ତି ବିଷୟରେ ତୁମେ ଜଣେଇଲ। ତୁମେ ଶକ୍ତିକୁ ସଂରକ୍ଷଣ ତୁମ ଅଛି ଟପିକ୍ ଶକ୍ତି ସଂରକ୍ଷଣ, ତ ତୁମେ ସଂରକ୍ଷଣ କେମିତି କରୁଛ?
ଶକ୍ତିର ସଂରକ୍ଷଣ ତୁମେ କିପରି କର?
ନୋ ଆଇଡ଼ିଆ। ତୁମେ କ'ଣ ବିଷୟରେ କରିଛ?
ଶକ୍ତି ସଂରକ୍ଷଣ ଉପରେ ଆଧାରିତ ନମୁନା।
ଆଚ୍ଛା, ତାପରେ?
ତାପରେ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ କେମିତି ରୂପାନ୍ତରିତ କରିବା।
କିପରି ହେଉଛି?
ସୂର୍ଯ୍ୟ ରଶ୍ମିକୁ ସୋଲାର ଚାର୍ଜ ହୋଇ ଜଳିବ, ଲାଇଟ୍ ଜଳିବାରେ ବ୍ୟବହାର ହେବ। ପାଣି ଟାଙ୍କିରୁ ପାଣି ଆଣି ଫସଲ ଜମିରେ ପାଣି ଦେବା ପାଇଁ ସାହାଯ୍ୟ କରିବ। ଇଏ ପବନ ଚକ୍ରି ଘୁରିଲେ ପବନ ଦ୍ୱାରା ଚାର୍ଜ ହେବ।
ତୁମେ ଏଠି ସଂରକ୍ଷଣ କେମିତି କରୁଛ?
ସଂଗ୍ରହ କେମିତି କରୁ?
ହୁଁ। ତମ ଟପିକ୍ ତୁମେ ଧରିଛ ନା ଶକ୍ତି ସଂରକ୍ଷଣ, ତ ତୁମେ ସଂରକ୍ଷଣ କେମିତି କରୁଛ? ଏଟା ଶକ୍ତି କେମିତି ତୁମେ ପ୍ରୟୋଗ କରୁଛ ସେଟା ଜଣେଇଲ, ଶକ୍ତିକୁ ସଂରକ୍ଷଣ କେମିତି କରୁଛ?
LED light ବ୍ୟବହାର କରିବା, ଯାହାଦ୍ୱାରା କମ୍ ବ୍ୟବହାର ହେବ।
ଆଉ? ନୋ ଆଇଡ଼ିଆ। ଠିଆ ହୁଏ।
ପ୍ରୋଜେକ୍ଟର ନାଁ
ଜୁହାର କିଏ କରିବ? ତୁମେ କ'ଣ ବିଷୟରେ କରୁଛ?
ଶକ୍ତି ସଂରକ୍ଷଣ।
ତା ବିଷୟରେ କିଛି।
ଶକ୍ତିକୁ ଆମେ ଉତ୍ପାଦନ କରିପାରିବା ନାହିଁ କିମ୍ବା କ୍ଷୟ କରିପାରିବା ନାହିଁ। ଏହା କେବଳ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ।
ଏଠି ତୁମେ କ'ଣ କ'ଣ କରିଛ?
ଏଠାରେ ଲୋକମାନେ ଘରୁ ବାହାରକୁ ଚାଲି ଯାଉଛନ୍ତି, କିନ୍ତୁ ତାଙ୍କ ଘର ଫ୍ୟାନ୍, ଲାଇଟ୍ ସବୁ ଚାଲୁଛି, ଯାହାଫଳରେ ଏଠି ବିଦ୍ୟୁତ ଶକ୍ତିର ଅପବ୍ୟବହାର ହେଉଛି ଓ ରାସ୍ତା କଡ଼ର ଲାଇଟ୍ ମଧ୍ୟ ଜଳୁଛି, ଯାହାଫଳରେ ଏଠି ବିଦ୍ୟୁତ ଶକ୍ତିର ଅପବ୍ୟବହାର ହେଉଛି। ଏଠାରେ କାଠ ଓ କୋଇଲାରେ ରୋଷେଇ କରାଯାଉଛି, ଯାହାଫଳରେ ଜଙ୍ଗଲ କ୍ଷୟ, ଖଣିଜ ପଦାର୍ଥ ମଧ୍ୟ କ୍ଷୟ। ଏଠାରେ ସୋଲାର ପ୍ୟାନେଲରେ ଆମେ ସୌର ଶକ୍ତିକୁ ଗଚ୍ଛିତ ରଖି ବିଦ୍ୟୁତ ଶକ୍ତିରେ ପରିଣତ କରୁଛେ। ଏଠାରେ ଗୁହାଳ ଓ ଗୋବର ଗ୍ୟାସ୍ ପ୍ଲାଣ୍ଟ ଅଛି। ଗୁହାଳରୁ ଖତ ନେଇ ଗୋବର ଗ୍ୟାସ୍ ପ୍ଲାଣ୍ଟ କିଛି ଦିନ ପରେ ଜୈବିକ ସାର ମିଥେନ୍ ଗ୍ୟାସରେ
ଜୈବିକ ସାର ଓ ମିଥେନ୍ ଗ୍ୟାସ୍ ବାହାରୁଛି। ତାପରେ ସାରକୁ କେଉଁଠି ବ୍ୟବହାର କରୁଛୁ?
ମିଥେନ୍ ଗ୍ୟାସକୁ ଆମେ ରୋଷେଇ କରିବାରେ ସାହାଯ୍ୟ କରୁଛେ। ଜୈବିକ ସାରକୁ ଆମେ କ୍ଷେତରେ ଦେଲେ ଶସ୍ୟ ବୃଦ୍ଧି ପାଉଛି।
ଜଙ୍ଗଲ ବିଷୟରେ କହିବ। ଏଠି ଜଙ୍ଗଲ କାଟା ହେଇଯାଉଛି ବୋଲି ପଶୁ ପକ୍ଷୀ ବାଟେ ଆସିକରି ମିଳି ବସେଇଛ।
ଏଠାରେ ଜଙ୍ଗଲ କ୍ଷୟ ହେଉନାହିଁ ଓ ଜୀବଜନ୍ତୁମାନେ ସୁରକ୍ଷିତ ରହୁଛନ୍ତି।
ଚલો ଚલો, ସରିଲା।
ନା, ତୁମେ କ'ଣ ବିଷୟରେ କରିଛ? ହୁଁ ହୁଁ ତୁମେ କ'ଣ ବିଷୟରେ କରିଛ?
ଲିନୁ।
ସୌରଶକ୍ତି ଉପରେ ଆଧାରିତ ନମୁନା।
ଆଚ୍ଛା, କ'ଣ କରିଛ?